ନମସ୍କାର ବନ୍ଧୁଗଣ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଯେଉଁଟାକି ରହୁଛି Board of Secondary Education Odisha ତରଫରୁ ତ ନୋଟିଫିକେସନଟି ରହିଛି। ତ ନୋଟିଫିକେସନଟି ଅଛି OTET 2018 ପାଇଁ। ତ ଯେଉଁମାନେ OTET 2018 ଆବେଦନ କରିନାହାନ୍ତି କୌଣସି କାରଣରୁ, ସେମାନଙ୍କ ପାଖରେ କ୍ୱାଲିଫିକେସନ୍ ଅଛି ମାତ୍ର ଆବେଦନ କରିପାରିନାହାନ୍ତି, ତ ତାଙ୍କ ପାଇଁ ଖୁସି ଖବର। ତ ଡେଟ୍ ଏକ୍ସଟେଣ୍ଡ ହେଇଛି, ତ ସମୟସୀମାର ଅବଧି ବୃଦ୍ଧି ପାଇଛି, ଯେଉଁଟାକି ଆପଣଙ୍କର 27/11/2018 ଥିଲା ତାର ସମୟସୀମା, ତ ସେଇଟା ବୃଦ୍ଧି ପାଇଛି। ଆସନ୍ତୁ ଦେଖିବା ଯେ କେପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତ ବିଶେଷ କରି ଯେଉଁମାନେ DLED course କରୁଛନ୍ତି NIOS ଅଣ୍ଡରରେ, ତ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ବା ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା ରହିଛି। ତ ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ ଦେଖିବା ଯେ ନୋଟିଫିକେସନଟି କ'ଣ ଅଛି। ତ ବିଶେଷ କରି DLED ଯେଉଁମାନେ କରୁଛନ୍ତି, ତ ସେଇମାନଙ୍କ ପାଇଁ ରହିଛି। ତ ଏଠି ନୋଟିଫିକେସନଟି ଯେଉଁ ରହିଛି, Government of Odisha, Department of School and Mass Education ତରଫରୁ ଯେଉଁ ରହିଛି। ତ ଏଠି ରହିଛି ସବଜେକ୍ଟ ଯେଉଁ ରହିଛି ଆପଣଙ୍କର, ଯେଉଁମାନେ DLED training through NIOS ଅଣ୍ଡରରେ ଯେଉଁମାନେ ନେଉଛନ୍ତି, ତ ସେମାନେ OTET apply କରିପାରିବେ। ତ ଯେଉଁଟାକି 24/11/2018ରେ ଯେଉଁ ମିଟିଂଟି ହୋଇଥିଲା, ତ ସେଥିରେ ସ୍ଥିର କରାଗଲା ଯେ DLED training ଯେଉଁମାନେ ନେଉଛନ୍ତି NIOS ଅଣ୍ଡରରେ, ତ ସେମାନେ OTET ଆବେଦନ କରିପାରିବେ। ତ ସେମାନେ ଯେଉଁମାନେ ସେକେଣ୍ଡ ଇୟର ପାଇଁ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ତ ସେଇମାନେ ହିଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ନେଇ ତ ସେମାନେ ଆବେଦନ କରିପାରିବେ। ତ ଏଥିରେ ଯେଉଁ ଡେଟ୍ ଥିଲା ଆପଣଙ୍କର 27/11/2018 ଯେଉଁ ଲାଷ୍ଟ ଡେଟ୍ ଥିଲା, ତ ତାହା ଏକ୍ସଟେଣ୍ଡ ହୋଇକି 10/12/2018 ପର୍ଯ୍ୟନ୍ତ ହେଇଛି। ତାମାନେ ଆପଣ ଆବେଦନ କରିପାରିବେ ଯେଉଁଟାକି 10/12/2000 ପର୍ଯ୍ୟନ୍ତ। ତ ତେଣୁକରି ଆପଣଙ୍କୁ ଇନଫର୍ମେସନଟି ଇଏ ରହିଛି ଯେ ଆପଣ ଯେଉଁମାନେ ଆବେଦନ କରିପାରିନାହାନ୍ତି କୌଣସି କାରଣରୁ, ତ ଆପଣମାନେ ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁସନ ରହୁଛି, ଯେଉଁ କଲେଜ ରହୁଛି, ତ ସେଥିରୁ ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ନେଇ ଆପଣ ଆବେଦନ କରିପାରିବେ। ତ ଏଇ ଥିଲା ନୋଟିଫିକେସନଟି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ କାହିଁକିନା ଆପଣ ସାଙ୍ଗମାନେ ବି ଇନଫର୍ମେସନ୍ ପାଇପାରିବେ, ତ ତେଣୁକରି ଆପଣ ସେୟାର ବି କରିପାରନ୍ତି। ତ ପୁଣି ଏକ ନୂଆ ନୋଟିଫିକେସନ୍ ଏବଂ ଭିଡ଼ିଓକୁ ନେଇ ଆପଣଙ୍କ ସାମ୍ନାରେ ସେତେବେଳେ ହାଜିର ହେବି। ତ ସେତେବେଳେ ଯାଇ ରହୁଛି, ଧନ୍ୟବାଦ।